ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଗାନ୍ଧୀ ସ୍ମୃତି ଭବନରେ ରବିବାର ରାଜ୍ୟସ୍ତରୀୟ ସଂସ୍କୃତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ଓ ଅଖିଳ ଭାରତୀୟ ଅମୃତବାଣୀ ସେବା ପ୍ରତିଷ୍ଠାନର ମିଳିତ ସହଯୋଗରେ ଅନୁଷ୍ଠିତ ସମ୍ମିଳନୀକୁ 85 ବର୍ଷୀୟ ମୁସଲମାନ ସଂସ୍କୃତ ବିଦ୍ୱାନ ତଥା ମହାରାଷ୍ଟ୍ର ସରକାରଙ୍କ ସଂସ୍କୃତି ସଂସ୍ଥାର ମୁଖ୍ୟ ମାର୍ଗଦର୍ଶକ ବାଚସ୍ପତି ଉପାଧିପ୍ରାପ୍ତ ପଣ୍ଡିତ ଗୁଲାମ ଦସ୍ତଗିରି ବିରାଜ ଦ୍ୱାରା ସମ୍ମିଳନୀକୁ ଉଦ୍ଘାଟନ କରି ପଣ୍ଡିତ ଗୁଲାମ ଦସ୍ତଗିରି ଅତିର ସରଳ ସଂସ୍କୃତ ଭାଷାରେ ନିଜର ବକ୍ତବ୍ୟ ଉପସ୍ଥାପନ କରି ସଂସ୍କୃତ ଭାରତର ଆତ୍ମା, ଏହାର ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ ସମସ୍ତଙ୍କର ଭାଷା ବୋଲି କହିଥିଲେ। ମହାସଂଘର ସଭାପତି ପ୍ରଫୁଲ୍ଲ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ତଥା ଅମୃତବାଣୀର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ସମ୍ମାନିତ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା, ସାରସ୍ୱତ ବକ୍ତା ଭାବେ ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ପୁରୀର ସହ ଜିଲ୍ଲାପାଳ ଜ୍ୟୋତ୍ସ୍ନାରାଣୀ ପାତ୍ର, ଡକ୍ଟର ଗୌତମ ମହାରଣା ଓ ପଣ୍ଡିତ ନୃସିଂହ ଚରଣ ପଣ୍ଡା ଯୋଗଦେଇ ସମସ୍ତ ଭାରତୀୟ ସଂସ୍କୃତ ଭାଷୀ ଓ ସଂସ୍କୃତ ମନସ୍କ ହେବା ଉଚିତ ବୋଲି କହିଥିଲେ। ପଣ୍ଡିତ ରତିକାନ୍ତ ବେହେରାଙ୍କ ଦ୍ୱାରା ସଞ୍ଚାଳିତ ସମ୍ମିଳନୀରେ ପଣ୍ଡିତ ଗୋପାଳ ଚନ୍ଦ୍ର ଦେବ ଜ୍ୟୋତିର୍ବିଜ୍ଞାନ ବିଦ୍ୟାପୀଠ ଓ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ବିଦ୍ୟାର୍ଥୀମାନେ ବେଦପାଠ ଓ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଅମୃତବାଣୀର ରାଷ୍ଟ୍ରୀୟ ମହାସଚିବ ଡକ୍ଟର କୁମାରଚନ୍ଦ୍ର ମିଶ୍ର ଓ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ତଥା ଅମୃତବାଣୀର ରାଜ୍ୟ ସମ୍ପାଦକ ସୁଧାଂଶୁ ଶେଖର ପଣ୍ଡା ଯଥାକ୍ରମେ ସ୍ୱାଗତ ଭାଷଣ ଓ ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ମହାସଂଘ ପକ୍ଷରୁ ପଣ୍ଡିତ ବିଶେଶ୍ୱର ଦ୍ୱିବେଦୀ ଓ ଅମୃତବାଣୀ ପକ୍ଷରୁ ଜୟପ୍ରକାଶ ଶାସ୍ତ୍ରୀ ଧନ୍ୟବାଦ ଦେଇଥିଲେ।